ଦର୍ଶକ ବନ୍ଧୁ, ଆଉର୍ ଆପଣମାନେ ତ ଜାଣିଛନ୍, ଏଇଟା ଓକେ ମିଡ଼ିଆର, ଓକେ ମିଡ଼ିଆ ଯେହେତୁ ଆସିଛନ୍, ଓକେ ମିଡ଼ିଆ ଆମକୁ ବି ଇଣ୍ଟରଭ୍ୟୁଟେ କଲେ, ତ ମୁଇଁ ବି ଓକେ ମିଡ଼ିଆ ଆଜ୍ଞାଙ୍କୁ ଗୋଟେ ଇଣ୍ଟରଭ୍ୟୁଟେ କରୁଛେଁ। ସେମାନେ ବହୁତ ସୁନ୍ଦର କଥା ବି କହେସନ୍ ଆଉ ସୁନ୍ଦର ଗୀତ ବି ଗାଏସନ୍ ଆଜ୍ଞା। ସେଥିର୍ଲାଗି ଆଜି ଓକେ ମିଡ଼ିଆ ଆଜ୍ଞାଙ୍କୁ ମୁଇଁ ବି ଟିକେ ରିକ୍ୱେଷ୍ଟ କରମି। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେଇଦଉନ୍।
ମୋର୍ ପରିଚୟ ହଉଛେ, ମୋର୍ ନାଁ ହଉଛେ ଟେକାରାମପୁର, ଆମର୍ ତରଭା ବ୍ଲକ୍, ରୁଗୁଡ଼ିପାଲି ଗାଁ।
ତ ଆଜ୍ଞା, ତମେ ୟୁଟ୍ୟୁବ୍ ଲାଇନ୍କେ କେତେ ଦିନ ହେଲାନ ଆସ୍ଲ?
ମୁଇଁ ବହୁତ କମ୍ ଦିନ ଆସିଛେ, ମତେ 1.5 ବର୍ଷ ହେଇଗଲାନ ଆମର ଓକେ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ।
ଫେର୍ ବି ବହୁତ ସକ୍ସେସ୍ ହେଇଯାଇଛନ୍, 50,000 ସବସ୍କ୍ରାଇବର୍ ଅଛି।
ଏଇଟା ଆକ୍ଚୁଆଲି ମୋର୍ ତ କିଛି ନାଇଁ, ସେ ଗୋଟେ ଆମର୍ ଗୋଟେ ହ୍ୟାଣ୍ଡିକ୍ୟାପ୍ ପିଲାଟେ ଅଛେ, ସେ କଲା ପ୍ରତି ବହୁତ ଧ୍ୟାନ ଦେସି ସେ। ଆଉ ମୁଇଁ ଖାଲି ତ ସୁଟିଂ କରିକି ଦେଇଦେସି, ସେ ଯେନ୍ ଏଡ଼ିଟ୍ ଫେଡ଼ିଟ୍ ଯେନ୍ ମାରସି ତାପନା ସବୁ କରସି, ପଇସା ପତ୍ର ବି ତାମାନେ ଖର୍ଚ୍ଚା କରସି ଏକା।
ପଇସା ପତ୍ର ବି ସେ ଆଜ୍ଞା ବହନ କରସନ୍?
ହୁଁ।
ତ ସେ ଆଜ୍ଞାଙ୍କର ନାଁ ଟିକେ କହିଦଉନ୍।
ରୋହିତ ମେହେର ଯେହେକି ଅଛେ, ଇନର୍ ସକ୍ସେସ୍ ବୋଲେ ରୋହିତ ମେହେର ଏକା। ଆଉ ସେ ଏକା ଆମକୁ ଇ ଲାଇନ୍କେ ଆନିଛେ। ମୁଇଁ ତ ଏନ୍ତା ବୁଲୁଥିନି, କାଁ କରି ବୁଲୁଛୁ ଆଉ ସୁଟିଂ ଫୁଟିଂ କର, ଦୁଇ ପଇସା କମାମା ବୋଲିକି କହେଲା, ତାପରେ ଆମେ ଆସ୍ନୁ ଆଉ।
ତ ଆଜ୍ଞା, ତାମାନେ ରୋହିତ ମେହେର ହିଁ ଆମକୁ ୟୁଟ୍ୟୁବ୍ ଦୁନିଆକେ ଆନିଛନ୍?
ହଁ।
ନାଇଁ କେଁ? ତ ଆପଣଙ୍କୁ ୟୁଟ୍ୟୁବ୍ ଯେତେବେଳେ ସୁଟିଂ କରିକି ଡଁଡ଼ ଯେତେବେଳେ ସୁଟିଂ କରି ଯାଉଛନ୍, ଆପଣଙ୍କୁ କେନ୍ତା ଖୁସି ଲାଗ୍ସି?
ମତେ ବହୁତ ଖୁସି ଲାଗ୍ସି। ଡଣ୍ଡ ଗୀତ ମାନେ ସବୁବେଲେ ଯେତେବେଲେ ଡଣ୍ଡ ଜଗତ୍କେ ମୁଇଁ ପଲେଇ ଆସିନି, ଏକା ଡଣ୍ଡ ଗୀତ ସମ୍ବଲପୁରୀ ଏକା ମୁଇଁ ନାଇଁ ଶୁନବାର୍, ହେନ୍ତି କମ୍ ଶୁନ୍ସି, ଆର୍ ଡଣ୍ଡ ଗୀତ ମାନେ ବହୁତ ଶୁନ୍ସି ହେନ୍ତା।
ଡଣ୍ଡ ଗୀତ ମାନେ ଗୋଟେ ରୁଚିକର ଲାଗ୍ସି, ନାଇଁ କେଁ?
ଦିଲ୍କେ ପୁରା ଟଚ୍ ହେଇଯାଏସି।
ତ ଯାହା ବି ହଉ ଆଜ୍ଞା, ଯେ ଓକେ ମିଡ଼ିଆ ଆଜ୍ଞା, ତ ଯେହେତୁ ଆମର ଆଜ୍ଞା ମାନେ ସବସ୍କ୍ରାଇବର୍ ମାନେ ବି ଦେଖୁଥିବେ, ଯେ ମୁଇଁ ଆଜି ରିକ୍ୱେଷ୍ଟ କରମି ଆପଣଙ୍କୁ, ଗୋଟେ ଜିନିଷଟେ ରିକ୍ୱେଷ୍ଟ କରମି, ସେ ଜିନିଷଟା କାଣା ହେଇଥିବା ବୋଲି ଭାବୁଛନ୍?
କାଣା ରିକ୍ୱେଷ୍ଟ କରବେ? ଏନ୍ତା କେନ୍କେ ପ୍ରୋଗ୍ରାମ୍ ଆସ, ଆମରଟା ସୁଟିଂ କର, ଏନ୍ତା ବୋଲିକି ରିକ୍ୱେଷ୍ଟ କରମି।
ନାଇଁ, ମୁଇଁ ଆପଣ ତ ମୋର ହର ଜାଗାକେ ଯାଏସନ୍, ମୋର ତ ସୁଟିଂ କରି ଯାଏସନ୍, ଅନେକ ମୋର ୟୁଟ୍ୟୁବର୍ ଭାଇମାନେ ବି ଆସନ୍। ତ ଆଉ ଗୋଟେ ଜିନିଷ ରିକ୍ୱେଷ୍ଟ କରିମି ମୁଇଁ, ତ ଆପଣ ଖାଲି ଗୀତ ଦୀପ ଟିକେ ଶୁଣେଇ ଦଉନ୍। ଆପଣ ବି ବହୁତ ସୁନ୍ଦର ଗାଏସନ୍ ବୋଲି ମୁଇଁ ଜାନିଛେଁ, ହେଲେ ଗୀତ ଦୀପ ଗାଇକି ଟିକେ ଶୁଣେଇ ଦଉନ୍।
ନାଇଁ, ବାକି ଗାଇବାଟା ଗାଇମି ଯେ ମୁଇଁ ତ କେଭେ ହେନ୍ତା ଗୀତ ତ ଆମେ ଏନ୍ତା ଖେତ ବାହାଲ ଗଲେ ଟିକେ ଟିକେ ଗୁଣଗୁଣେଇ ଦେସୁଁ ଏଇଟା ଡଣ୍ଡ ଗୀତ।
ଆମେ ଖେତ ବାହାଲୁ ହିଁ କଳାକାର ହଉ।
ଆଉ ଦର୍ଶକ ବନ୍ଧୁ ମତେ ତ ସୁଟିଂ କରବାର୍ କି ଇଣ୍ଟରଭ୍ୟୁରେ ଦେଖିଥିବେ, ମୁଇଁ ତ ଗୀତ
ହେଲେ ଆଜି ଗୀତ ଗାଇବାଟା କେବେ ନାଇଁ ଦେଖିଥିବେ, ହେଲେ ଆଜି ଶେଷଦେବ କୃଷ୍ଣ ଅଫିସିଆଲରେ ଗୋଟେ ଗୀତଟେ ଗାଇବେ, ଆପଣଙ୍କୁ କେନ୍ତା ଲାଗ୍ବା?
ନିହାତି ଭାବେ ଭଲ୍ ଲାଗ୍ବା। ଆଉ ଗୀତଟେ ଗାଉଛେଁ ତ ଫାର୍ଷ୍ଟ ଟାଇମ୍ ଗୀତ ଗାଉଛେଁ ସୋସିଆଲ୍ ମିଡ଼ିଆରେ। କାଣା ହେବା ଯେ ତ କହି ନାଇଁ ହୁଏ। ଆରୁ ଯଦି ବି ଭଲ୍ ଲାଗ୍ବା, ଆମର୍ ଶେଷଦେବ କୃଷ୍ଣ ଅଫିସିଆଲ୍କେ ଲାଇକ୍, କମେଣ୍ଟ, ସେୟାର କରବାଟା ନାଇଁ ଭୁଲବେ। ବହୁତ ମାତ୍ରାରେ ସେୟାର, ଲାଇକ୍ କରୁନ୍।
ଆଉ ସବସ୍କ୍ରାଇବ୍ ବି କରିଦେବେ।
ଆଉ ଗୀତଟେ ଗାଉଛେଁ, କେନ୍ତା ଲାଗ୍ବା ଦେଖି କହିବେ।
ତ ଆର୍ ଗୋଟେ କଥା ଦେଖୁନ୍ ଆଜ୍ଞା, ନାଇଁ ଭୁଲବେ ଯେ ଓକେ ମିଡ଼ିଆ ଆଜ୍ଞା ଆଜି ମୋର୍ ସାଙ୍ଗେ ଗୀତ ଗାଉଛନ୍, ଆପଣ ବି ପ୍ୟାର ଦେବେ ଆଜ୍ଞା। ଦେଖୁନ୍ ଓକେ ଆଜ୍ଞା କେନ୍ତା ଗାଉଛନ୍ ଟିକେ ଦେଖମା ଟିକେ।
ଠିକ୍ ଅଛି, ଗୋଟେ ଏଇଟା ବିପିନ ଜାଲଙ୍କ ଲେଖା।
ବିପିନ ଆଜ୍ଞାଙ୍କଟା।
ବିପିନ ଆଜ୍ଞାଟା। ଆଉ ଗାୟନା ବହୁତ ପୁରୁଣା ଗୀତଟେ ଗାଇ ଦଉଛେଁ। ହେ ମୁଇଁ ତ ଡାକୁଛେ ନନ୍ଦର ବେଟା ଗୋ, ଆଗୋ ଦୂତୀ ଆସ ଦୂତିକା, ଆଗୋ ଦୂତୀ ଆସ ଦୂତିକା। ହେ ଝୁଲୁଛେ ଚେହେରା ତାର ଫୁଲର ଗଜରା, ଆଖି ନାଇଁ ଲାଗେ ଝୁମୁରା ଦୂତୀ ଗୋ, ଆଖି ନାଇଁ ଲାଗେ ଝୁମୁରା। ଆର୍ ତମେ ନାଇଁ ଆଏଲେ ଆଗୋ ରସବତୀ, ଖାଇଦେମି ମୁଇଁ ମହରା ଗୋ, ଖାଇଦେମି ମୁଇଁ ମହରା। ଆ ଝଟ କରି ଆଗୋ ଦୂତୀ ଗୁରି, ଆ ଝଟ କରି ଆଗୋ ଦୂତୀ ଗୁରି, ବିପିନ ହେଉଛେ କା ସେଟା ସେଟା ଗୋ, ଆଗୋ ଦୂତୀ ଆସ ଦୂତିକା, ଆଗୋ ଦୂତୀ ଆସ ଦୂତିକା।
ତ
କାଣା ଯଦି ଭୁଲ ଥିବା ବୋଲେ ନିହାତି ଭାବେ କ୍ଷମା କରିବେ।
ଦେଖୁନ୍ ଶ୍ରୋତା ବନ୍ଧୁ, ଯେ ଓକେ ମିଡ଼ିଆ ବି ଗୋଟେ କେଡ଼େ ବଡ଼ କଳାକାର। ତ ଭାଇ, ରାଧା ରୁଧି ରୋଲଟେ କଲେ କେନ୍ତା ଲାଗତା ଆପଣଙ୍କୁ?
ନାଇଁ ତ ହେନ୍ତା ଚେଷ୍ଟା ନାଇଁ କରବାର୍ ମୁଇଁ ବାହାରମି ଏନ୍ତା କାଣା
ବାହାରିଲେ କେନ୍ତା ଲାଗତା ଆପଣଙ୍କୁ?
ବାହାରିଲେ ଭଲ୍ ଲାଗତା ବାକି ଯେ।
ଭଲ୍ ଲାଗତା ନାଇଁ କେଁ? ତାମାନେ ଆମର ବି ତାମାନେ ଜୋସ୍ ଅଛେ।
ହଁ, ନିହାତି ଭାବେ ଆମକୁ କାଣା କି ଡଣ୍ଡ ସୁଟିଂ କରିକରି ଯାଇ ଯାଇକରି ଆମକୁ ବି ନିଜକେ ପୁରା ଡଣ୍ଡରେ ବାହାରୁ ବାହାରୁ ଲେଖାନ୍ ଲାଗି ବସଲାନ।
ଆମକୁ ବି ଡଣ୍ଡରେ ବାହାରୁ ବାହାରୁ ଲାଗିଗଲାନ। ଯାହା ବି ହଉ, ଦିନେ ହେଲେ ଦେଖାମା ନାଇଁ କେଁ?
ହେନ୍ତା ତ ସମ୍ଭବ ହେଇନି ପାରେ ମିନା ଲାଗୁଛେ। ମୋର୍ ଭଏସ୍ଟା ପୁରା ଆଗ ଛୋଟ୍ ବେଲେ ଗୀତ ମାନେ ବହୁତ ଗାଉଥିନି। ଏଛେନ୍ ଭଏସ୍ ମାନେ କାଁ ହେଲା ଟିକେ ନାଇଁ।
ଆର୍ ଗୋଟେ କଥା ଆଜ୍ଞା, ଆମେ ଛୋଟ୍ ଅଛୁଁ କି ଛୋଟ୍ ଥିନା ବଡ଼ ହେଲା ତ ଭଏସ୍ ତ ଦିନେ ଦିନକେ ବଡ଼ ହେଇତେ ଯିବା ନା। ତ ସେଥିର୍ଲାଗି ଯେନ୍ ପ୍ରୋଗ୍ରାମ୍ ପତ୍ର ବି ଆମେ ବି ନେଇ ଯିବା, ଆମର ଭଏସ୍ ମାନେ ବି ଦବେଇ ଯାଉଛେ। ଆପଣମାନେ ତ ଅସିନ୍ଦ୍ରା ରହିକିରି ବି ଆମର ସୁଟିଂ କରୁଛନ୍ ଆପଣମାନେ, ସେଟା କେନ୍ତା ଭାବସନ୍ ଆପଣ? ରହିକରି ବି ଆମର ଡଣ୍ ମାନେ ଲୋକଲୋଚନକେ ଆଣୁଛନ୍, ସେନେ କାଣା ଭାବସନ୍ ଆପଣ?
ଆମେ କାଣା ଭାବମା ଆଉ, କଳାକାର ଯେହେତୁ ହେଇଛୁ, ଆମେ ବି ଗୋଟେ କଳାକାର।
ଆଜ୍ଞା।
ଆର୍ ଆମେ ବି ଚାହେଁସୁଁ କି ଆର୍ ଟିକେ ସୁଟିଂ କରସୁଁ, ଆଉ ଗୋଟେ ପ୍ରଶ୍ନ ଉତ୍ତର ହଉ, ଆଉ ଟିକେ ଆମର ଚ୍ୟାନେଲ୍କେ ଭ୍ୟୁ ବଢ଼ାମୁ, ଆଉ ଟିକେ କେନ୍ତା ପଇସା କମେଇ ପାରମୁ ବୋଲି ଏନ୍ତା ଭାବନା ଥିସି ଆଉ କାଣା।
ତ ଯାହା ବି ଓକେ ମିଡ଼ିଆ ଆଜ୍ଞା ଗୋଟେ ଗୀତଟେ ଗାଇଲେ, ଆଉ ମୁଇଁ ଗୋଟେ ଗୀତଟେ ଗାଇମି। ସେ ଗୀତ ହେଲା ବିପିନ ଆଜ୍ଞାଙ୍କରଟା।
ଠିକ୍ ଅଛି।
ଆରେ ସଜନୀ ଗୋ, ମନ ଯାହା ଲାଗୁଛେ, ଆଗୋ ସଜନୀ ଗୋ, ମନ ଯାହା ଲାଗୁଛେ, ଦେଖ ତ ପିଣ୍ଡରୁ ପରାଣ ଛାଡ଼ି ଯାଉଛେ ସଖା।
ହଁ।
ଦେଖ ତ ପିଣ୍ଡରୁ ପରାଣ ଛାଡ଼ି ଯାଉଛେ, ସଜନୀ ଗୋ, ମନ ଯାହା ଲାଗୁଛେ, ମୋର ଗୁମାନି ଢେ ଗୁଲି ଘାଟି ହେଉଛେ। ଆରେ ପାଇମି ବୋଲି ସୁନା ଗୁରି କେ ରେ, ଗୁଡ଼ି ଗମ୍ଭୀରା ଗନି କେତେ, ମୁଇଁ ଗୁଡ଼ି ଗମ୍ଭୀରା ଗନି କେତେ। ପାଇମି ବୋଲି ସୁନା ଗୁରି କେ ରେ, ଗୁଡ଼ି ଗମ୍ଭୀରା ଗନି କେତେ, ମୁଇଁ ଗୁଡ଼ି ଗମ୍ଭୀରା ଗନି କେତେ। ସେ ମା ବୁଆସନ ଦେବୀ ବି, ମା ସୁରେଶ୍ୱରୀ ଦେବୀ ବି, ଦେଖ ତ ମା ସୁରେଶ୍ୱରୀ ନାହିଁ ଶୁଣୁଛେ। ଏ ଧନ ସଜନୀ ଗୋ, ମନ ଯାହା ଲାଗୁଛେ, ଏ ମୋର୍ ଗୁମାନି ଗୋ, ଏ ମୋର୍ ସଜନୀ ଗୋ, ଛାତି ଫାଟି ଯାଉଛେ। ତ ଏଇଟା ଦୁତିକେ କହେସି ଆଜ୍ଞା।
ହଁ।
ତ ସେନା କାଣା ହେଇଛେ?
ଆଜ୍ଞା।
ଆଗୋ 108 ବେଲ ପତରରେ ଚଘେଇଥିନି ଶିବର ଗଲାର, ମୁଇଁ ଚଘେଇଥିନି ଶିବର ଗଲାର। ଆଜ୍ଞା, ଶିବ ବାବା ବି ନି ଶୁଣୁଛନ୍। ଆରେ ସେ ତ ଭୋଲା ବାବା ବି ଗୋ, ମୋର୍ ଭୋଲା ବାବା ବି, ଦେଖ ତ ଭୋଲା ବାବା ବି ତ ନେଇ ଶୁଣୁଛନ୍। ସଜନୀ ଗୁମାନି ସଜନୀ ଗୋ, ମନ ଯାହା ଲାଗୁଛେ, ଏ ମୋର୍ ସଜନୀ ଗୋ, ମୋର୍ ଛାତି ଫାଟି ଯାଉଛେ। ଇନୁ ଆଡ଼କେ ଆଜ୍ଞା ଅନେକ ଗୁରୁମାନଙ୍କର ଗୀତ ବି ଗାଏମା, ବିପିନ ଆଜ୍ଞାଙ୍କର ଗୀତ ବି ଗାଏମା, ରାମ ଆଜ୍ଞାଙ୍କର ଗୀତ ବି ଗାଏମା, ଲବ ଗୁରୁଙ୍କର ଗୀତ ବି ଗାଏମା, ଅନେକ ଗୁରୁମାନଙ୍କର ଗୀତ ଗାଏମା। ତ ସେଥିର୍ଲାଗି ଆଜ୍ଞା ଆଜି ଓକେ ମିଡ଼ିଆ ମୋର୍ ଠାନ୍କେ ଆସିଥିଲେ। ଆଉ ଏ ଭିଡ଼ିଓଟା କେନ୍ତା ଲାଗ୍ଲା ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାବେ। ଏତ୍କି କହିକି ରହୁଛୁ, ନମସ୍କାର।